ଯୋଉ ମସ୍ତିଷ୍କ ଆଘାତ କେତେ ପ୍ରକାରର ଆଉ ଏଇଟା ଜୀବନ ପ୍ରତି ବିପଦ ସୃଷ୍ଟି କରେ କି?
ମସ୍ତିଷ୍କ ଆଘାତର ପ୍ରକାର ଆମେ ଯେଉଁ ଆମର ନ୍ୟୁରୋସର୍ଜିକାଲ ଲିଟରେଚରରେ ଆମେ କରୁଛୁ, ମାଇଲ୍ଡ, ମଡରେଟ୍, ସିଭିୟର କରି କହୁଛୁ, ଡିପେଣ୍ଡିଂ ଅନ୍ ପେସେଣ୍ଟର ସିଭିୟରିଟି ଅଫ୍ ସିମ୍ପଟମ୍ସ ଆଉ ତାର ସ୍କାନ୍ରେ ଫାଇଣ୍ଡିଙ୍ଗସ୍ କ'ଣ ଅଛି। ନର୍ମାଲି ଯେଉଁ ଗ୍ରେଡ଼ିଂ କରାଯାଇଛି, mild, moderate, severe traumatic brain injury ବୋଲି ଆମେ କହୁଛୁ, ତାର ଗ୍ରେଡ଼ିଂ is based on ପେସେଣ୍ଟର clinical picture. Patient କେତେ କନସିୟସ୍ ଅଛି, ପେସେଣ୍ଟ ରେସ୍ପଣ୍ଡ କରୁଛି କି ନାହିଁ, ସେ ତାର normal day to day activity କରିପାରୁଛି କି ନାହିଁ, ସେ ସବୁକୁ ନେଇକି ଆମେ ଗୋଟେ ଗ୍ଲାସଗୋ କୋମା ସ୍କେଲ୍ ଡିଭାଇସ୍ କରାଯାଇଛି, ଯେଉଁଟା ଆମେ ଏକ୍ସପେକ୍ଟ କରୁଛୁ ଯେ ଏଭ୍ରି ହେଲ୍ଥ କେୟାର ଗିଭର, ଯେଉଁମାନେ starting from primary to tertiary, ସମସ୍ତେ ଗ୍ଲାସଗୋ କୋମା ସ୍କେଲ୍ ବିଷୟରେ ଅବଗତ ଥିବା ଦରକାର। ସୋ that ଯେତେବେଳେ ଆମେ ପେସେଣ୍ଟକୁ ଇନିସିଆଲି ରିସିଭ୍ କରୁଛୁ, ଆସେସ୍ କରୁଛୁ, ତାର ଡକୁମେଣ୍ଟେସନ୍ ଆମେ କଲେ, ଆମେ ଆକର୍ଡ଼ିଂଲି ପେସେଣ୍ଟର ଟ୍ରାନ୍ସଫର୍ ଆଉ ରିସିଭ୍ ବେଳେ ଗୋଟେ ହାୟର ସେଣ୍ଟରରେ ପେସେଣ୍ଟ ରିସିଭ୍ ହେଉଛି, ଆମେ ସିକ୍ୱେନ୍ସ ଅଫ୍ ଇଭେଣ୍ଟସକୁ ଟ୍ରାକ୍ କରିପାରିବା ଏବଂ ସେଇ ଅନୁସାରେ ପେସେଣ୍ଟର ଟ୍ରିଟମେଣ୍ଟକୁ କଷ୍ଟମାଇଜ୍ କରିପାରିବା।
ଆଜ୍ଞା, ଏହାର ଚିକିତ୍ସା ସବୁ ସାର୍ କ'ଣ କ'ଣ ରହିଛି?
ହେଡ୍ ଇଞ୍ଜୁରି ପେସେଣ୍ଟର ଟ୍ରିଟମେଣ୍ଟ ଡିପେଣ୍ଡ କରିବ ଏଣ୍ଟାୟାରଲି ପେସେଣ୍ଟର ଗ୍ରେଡ୍ ଅଫ୍ ଇଞ୍ଜୁରି ଉପରେ। ସପୋଜ୍ ଆମେ ଗୋଟେ ପେସେଣ୍ଟକୁ ଯେମିତି ଆସେସ୍ କଲୁ, ଇନିସିଆଲି ରିସିଭ୍ କଲା ପରେ mild, moderate, severe head injury କରିକି ତାର ଡିପେଣ୍ଡିଂ ଅନ୍ ପେସେଣ୍ଟର ଇନିସିଆଲ ପ୍ରେଜେଣ୍ଟେସନ୍ ତାକୁ ଆମେ କ୍ଲାସିଫାଏ କରିଥାଉ। ମାଇଲ୍ଡ ହେଡ୍ ଇଞ୍ଜୁରି ପେସେଣ୍ଟକୁ ଷ୍ଟାବିଲାଇଜ୍ କରିକି ତାର ପଜିଟିଭ୍ ସିମ୍ପଟମ୍ସ କ'ଣ କ'ଣ ଅଛି ଦେଖିକି ଗୋଟେ ସିଟି ସ୍କାନ୍ କରାଯାଏ। CT scan brain, plain CT scan brain is the earliest investigation in a case of head injury. ଯଦି ହେଡ୍ ଇଞ୍ଜୁରିରେ ସେଟା ଆମେ ଦେଖିବୁ ଯେ ପ୍ଲେନ୍ ସିଟି ସ୍କାନ୍ ବ୍ରେନ୍ରେ କୌଣସି ସେମିତି ମେଜର ଡ୍ୟାମେଜେସ୍ ନାହିଁ ହେଲା, ତାହେଲେ ଆମେ ପେସେଣ୍ଟକୁ କିଛି ସମୟ ଅବଜରଭେସନ୍ ପରେ ଛାଡ଼ି ଦେଇପାରିବା for home based care and guidelines for monitoring at home. ତାପରେ ରହୁଛି moderate and severe head injury. Moderate and severe head ଇଞ୍ଜୁରିରେ ପେସେଣ୍ଟକୁ ଇନ୍ ହସ୍ପିଟାଲ ଟ୍ରିଟମେଣ୍ଟ ଦରକାର ହେଇଥାଏ। ଯେଉଁଟା ସିଭିୟର ହେଡ୍ ଇଞ୍ଜୁରି, ସେଥିରେ ପେସେଣ୍ଟ କୋମାଟୋଜ୍ ଥାଏ, ତେଣୁ ତାକୁ ଆମେ ଇନିସିଆଲି ଷ୍ଟାବିଲାଇଜ୍ କରିବା। ନର୍ମାଲି ଏସବୁ ପେସେଣ୍ଟ ମାନେ road traffic accident, high velocity impact, fall from significant height, ଏଇସବୁ ଆକ୍ସିଡେଣ୍ଟ କେସ୍ ମାନଙ୍କରେ ସିଭିୟର ହେଡ୍ ଇଞ୍ଜୁରି ହେଇଥାଏ। ତ ସିଭିୟର ହେଡ୍ ଇଞ୍ଜୁରି ପେସେଣ୍ଟକୁ ପ୍ରଥମେ ଷ୍ଟାବିଲାଇଜ୍ କରିବା, ତାର ନିଶ୍ୱାସ ପ୍ରଶ୍ୱାସ କେମିତି ଚାଲିବ, ବ୍ରେନ୍ର ଅକ୍ସିଜେନେସନ୍ କେମିତି ମେଣ୍ଟେନ୍ ହେବ, ବ୍ଲଡ଼ ସାର୍କୁଲେସନ୍ କେମିତି ମେଣ୍ଟେନ୍ ହେବ, ଇଏ ସବୁ ଜିନିଷକୁ ଷ୍ଟାବିଲାଇଜ୍ କଲା ପରେ ଆସିଷ୍ଟେଡ୍ ରେସ୍ପିରେସନ୍ ଦରକାର ପଡ଼େ, ଭେଣ୍ଟିଲେଟରରେ ପେସେଣ୍ଟକୁ ନେବାକୁ ପଡ଼େ ଏବଂ ଆର୍ଟିଫିସିଆଲ ସପୋର୍ଟ ଦ୍ୱାରା ତାର ସାର୍କୁଲେସନ୍ ଆଉ ବ୍ରିଦିଂକୁ ମେଣ୍ଟେନ୍ କରିବାକୁ ପଡ଼େ। ଏସବୁ କରିକି ଆମେ ପେସେଣ୍ଟକୁ ଆଗ ଷ୍ଟାବିଲାଇଜ୍ କରିଥାଉ। ତାପରେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ସିଟି ସ୍କାନ୍ ଦ୍ୱାରା ଆମେ ତାର ଏକ୍ସଟେଣ୍ଟ ଅଫ୍ ଇଞ୍ଜୁରି ଆସେସ୍ କରିଥାଉ। ତାପରେ ତାର ଟ୍ରିଟମେଣ୍ଟ କଷ୍ଟମାଇଜ୍ କରାଯାଇଥାଏ, whether surgical treatment or medical treatment. ଯଦି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯାଇଥାଏ, ଯେଉଁଟାକୁ ଇମିଡ଼ିଏଟଲି ଇଭାକୁଏଟ୍ କରିଦେଲେ ପେସେଣ୍ଟର ଲାଇଫ୍ ସେଭିଂ ପ୍ରୋସିଜର ଥାଏ, ତାହେଲେ ତାକୁ ଯଥାଶୀଘ୍ର ଅପରେସନ୍ କରିକି କାଢ଼ି ଦିଆଯାଇଥାଏ ଏବଂ ପେସେଣ୍ଟକୁ ଲାଇଫ୍ ସେଭ୍ କରାଯାଇଥାଏ। ବେଳେବେଳେ ଇଞ୍ଜୁରି କିଛି ପ୍ରକାର ଥାଏ ଯେଉଁଥିରେ ଅପରେସନ୍ ଦରକାର ନଥାଏ, କିନ୍ତୁ ପେସେଣ୍ଟକୁ ଲଙ୍ଗ୍ ଟର୍ମ ହସ୍ପିଟାଲାଇଜେସନ୍ ଆଉ ମନିଟରିଂ ପାଇଁ ଆଇସିୟୁରେ ଆଡ଼ମିଟ୍ କରିକି ଟ୍ରିଟ୍ କରିବାକୁ ପଡ଼ିଥାଏ।